ଆସିଲା ବଡ଼ ଖୁସି ଖବର। ଏତେ ଦିନର ଅପେକ୍ଷା ପରେ ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି ଓଡ଼ିଶା ସରକାର। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଲାଗୁ ହୋଇଥିଲା ସୁଭଦ୍ରା ଯୋଜନା। ତେବେ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ସାମିଲ ହେବେ ବୋଲି ଆଶା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 65 ଲକ୍ଷରୁ ଅଧିକ ମହିଳା ସାମିଲ ହୋଇସାରିଛନ୍ତି ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା ମଧ୍ୟ ମହିଳାଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ମହିଳାଙ୍କୁ ମିଳିବାକୁ ଥିବା ସୁଭଦ୍ରା ଯୋଜନାର 50,000 ଭାଉଚରକୁ 5 ବର୍ଷ ମଧ୍ୟରେ ବର୍ଷକୁ 10,000 ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି। ତେବେ ଏହା ମଧ୍ୟରେ ଯେଉଁ ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ଏହି ପ୍ରଥମ କିସ୍ତିର 5000 ଟଙ୍କା ଆସିନାହିଁ, ସେହି ମହିଳାମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ମହିଳାମାନେ ଏହି ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ଏହି ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ ମହିଳାମାନେ 15 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, କେବଳ ସେହି ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି।